ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ମୋବାଇଲରେ ଫେସବୁକ୍ ଆକାଉଣ୍ଟକୁ ଲକ୍ କରିପାରିବେ। ତ ଯଦି ଆପଣମାନେ ନିଜ ଆକାଉଣ୍ଟକୁ ସିକ୍ୟୋର ରଖିବାକୁ ଚାହୁଁଛନ୍ତି, ତ ତାକୁ ଆପଣମାନେ କେମିତି ଲକ୍ କରିବେ, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଫେସବୁକ୍ ଆପ୍କୁ ଓପନ୍ କରିବେ। ତ ଫେସବୁକ୍ ଆପ୍କୁ ଓପନ୍ କରିସାରିବା ପରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କର ଥ୍ରୀ ଲାଇନ୍ର ଗୋଟେ ଅପସନ୍ ଶୋ କରୁଛି। ତ ଆପଣ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ସେଟିଂ ଆଣ୍ଡ ପ୍ରାଇଭେସିର ଗୋଟେ ଅପସନ୍ ରହିଛି। ତ ଆପଣ ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ତାପରେ ଆପଣ ସେଟିଂକୁ ଯିବେ। ତ ସେଟିଂକୁ ଗଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଛି। ତ ଏଠି ଦେଖିପାରୁଥିବେ, ଅଡ଼ିଏନ୍ସ ଆଣ୍ଡ ଭିଜିବିଲିଟିର ଗୋଟେ ଅପସନ୍ ରହିଛି। ତ ଦେଖିପାରୁଥିବେ, ପ୍ରୋଫାଇଲ୍ ଲକିଂର ଗୋଟେ ଅପସନ୍ ରହିଛି ଫାଷ୍ଟରେ। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ଲକ୍ ୟର ପ୍ରୋଫାଇଲ୍ର କିଛି ଇନଫର୍ମେସନ୍ ଶୋ କରୁଛି। ତ ଏଠି ଆପଣମାନଙ୍କୁ କହିଦେଉଛି କି ଯଦି ଆପଣ ପ୍ରୋଫାଇଲ୍ ଲକ୍ କରୁଛନ୍ତି, ତ ଆପଣଙ୍କ ପ୍ରୋଫାଇଲ୍ରେ ଆପଣ ଯାହା ବି ପୋଷ୍ଟ କରିବେ, ଫଟୋ, ରିଲ୍ସ, ଭିଡ଼ିଓ, ଷ୍ଟୋରି, ତ ଆପଣଙ୍କ ଫ୍ରେଣ୍ଡ ଛଡ଼ା ଅନ୍ୟ କେହି ବି ଦେଖିପାରିବେ ନାହିଁ। ସେକେଣ୍ଡ, ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ପ୍ରୋଫାଇଲ୍ର ଫୁଲ୍ ସାଇଜ୍ ଫଟୋକୁ କେବଳ ଆପଣଙ୍କ ଫ୍ରେଣ୍ଡମାନେ ହିଁ ଦେଖିପାରିବେ, ଅନ୍ୟ କେହି ବି ଦେଖିପାରିବେ ନାହିଁ। ତ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଇନଫର୍ମେସନ୍ଟି ରହିଛି ଥାର୍ଡ଼ରେ କି ଆପଣଙ୍କୁ କେହି ବି ସର୍ଚ୍ଚ କରି ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରିପାରିବେ ନାହିଁ। ତ ଏଇ କିଛି ଆପଣଙ୍କର ଇନଫର୍ମେସନ୍ ରହିଛି ଲକ୍ ୟର୍ ପ୍ରୋଫାଇଲ୍ରେ। ତ ତାପରେ ଦେଖିପାରୁଥିବେ, ତଳେ ଆପଣଙ୍କର ଲକ୍ ୟର୍ ପ୍ରୋଫାଇଲ୍ର ଗୋଟିଏ ବ୍ଲୁ କଲର୍ ଅପସନ୍ ଅଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, "You locked your profile." ତ ଆପଣଙ୍କ ପ୍ରୋଫାଇଲ୍ଟି ବର୍ତ୍ତମାନ ଲକ୍ ହେଇସାରିଛି। ତ ଏଠି ଆପଣମାନେ ଏଇ ଷ୍ଟେପ୍କୁ ଫଲୋ କରି ବହୁତ ସହଜରେ ଆପଣଙ୍କ ପ୍ରୋଫାଇଲ୍କୁ ଲକ୍ କରିପାରିବେ। ତ ଲକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଏଠି ଆପଣ ଦେଖିପାରୁଥିବେ, "You locked your ପ୍ରୋଫାଇଲ୍ର ଗୋଟେ ଅପସନ୍ ଆସିସାରିଛି। ତ ଆପଣଙ୍କ ପ୍ରୋଫାଇଲ୍କୁ ଯିଏ ବି ଭିଜିଟ୍ କରିବ, ଆପଣଙ୍କର ଯାହା ବି ପୋଷ୍ଟ, ଷ୍ଟୋରି କିଛି ବି ସେ ସିନ୍ କରିପାରିବ ନାହିଁ। ତ ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଲକ୍କୁ ଫିଟିବାକୁ ଚାହାନ୍ତି ବା ଅନଲକ୍ କରିବାକୁ ଚାହାନ୍ତି ଆପଣଙ୍କ ପ୍ରୋଫାଇଲ୍କୁ, ତ କେମିତି ଅନଲକ୍ କରିବେ? ତ ଏଠି ଦେଖିପାରୁଥିବେ, "You lock your ପ୍ରୋଫାଇଲ୍ର ଗୋଟେ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଅନଲକ୍ର ଗୋଟେ ଅପସନ୍ ରହିଛି। ତାପରେ ସେ ଅନଲକ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ତଳେ ଗୋଟେ ଅନଲକ୍ ୟର୍ ପ୍ରୋଫାଇଲ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ପ୍ରୋଫାଇଲ୍ଟି ଅନଲକ୍ ହେଇଯିବ। ତ ଏଠି ଆପଣ ବହୁତ ସହଜରେ ଏହି ପ୍ରୋସେସ୍କୁ ଫଲୋ କରି ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଲକ୍ କରିପାରିବେ ବା ଅନଲକ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ।